ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଭାଲୁକି ପାତାଳା ରଙ୍ଗାଲି ପୋଲ ଉପରେ ରାସ୍ତା ଅବରୋଧ କଲେ ଚାଷୀ। ମଙ୍ଗଳପୁର ମାଇଁସି ଯାଇଥିବା ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ବର୍ଷା ଜଳ ଅଭାବରୁ ଚାଷ ଜମି ଫାଟିକି ଆଁ କରିଛି, ପାଣି ବୁନ୍ଦାଏ ନାହିଁ। ଜମିରେ ଥିବା ଧାନ ସବୁ ପଥୁରିଆ ପଡ଼ିଯାଇଛି। ଧାନ ଗଛ ପାଣି ଅଭାବରୁ ମରିଯାଉଛି। ଚାଷ ଜମି ଦେଇ ଯାଇଥିବା ରାଙ୍ଗାଲି କେନାଲରେ ପାଣି ମଧ୍ୟ ମିଳିପାରୁନାହିଁ। ଚାଷୀ କୂଳରେ ହାହାକାର ପଡ଼ିଗଲାଣି। କିପରି ରେଙ୍ଗାଲି ପାଣି ଭାଲୁକି ପାତଳା ଗରାମିଆ ପିମ୍ପୁଡ଼ି କୋଦୁଆ ବନ୍ଦୀ ଚାଷୀଙ୍କ ପାଖରେ ପହଞ୍ଚିଲେ ଚାଷୀ କୂଳ ବଞ୍ଚିପାରିବ। ଏନେଇ ରାସ୍ତା ଅବରୋଧ କରିଥିଲେ ପ୍ରଭାତ ପ୍ରଧାନ, ପ୍ରତାପ ପାତ୍ର, ସଞ୍ଜୟ ପରିଡ଼ା, ସରୋଜ ମହାନ୍ତ, ନବକିଶୋର ମହାନ୍ତି, ଦେବରାଜ ମହାନ୍ତ, ଜଗନ୍ନାଥ ନାୟକ। ସମସ୍ତେ ମିଶି 2 ଘଣ୍ଟା କାଳ ଖଳି ଅଞ୍ଚଳ ରାସ୍ତା ଅବରୋଧ କରିଥିଲେ। ସମସ୍ତ ପରିବହନ ଓ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା ଖବର ପାଇ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚିଥିଲେ। ବୁଝାସୁଝା କରି ଆନ୍ଦୋଳନକାରୀଙ୍କୁ ରାସ୍ତା ଅବରୋଧରୁ ହଟାଇଥିଲେ। ଚାଷୀଙ୍କର ଚାଷ ଜମିକୁ କିପରି ରେଙ୍ଗାଲିରୁ ପାଣି ମିଳିବ ଏ ବିଷୟରେ କିଛି ତହସିଲଦାର ବୁଝିନଥିଲେ, ମନ ଇଚ୍ଛା ହଟାଇ ପଳାଇ ଯାଇଥିଲେ। ଏ ବିଷୟରେ ସେ ଗଣମାଧ୍ୟମ ପାଖରେ ତହସିଲଦାର ବୁଲବୁଲ ବେହେରା ମୁହଁ ଖୋଲିଲେ ନାହିଁ।
ସାଗର ହେମ୍ବ୍ରମ।
ଘର?
ଗିରିଙ୍ଗାମାଳି। ଯେ ଆମର ରେଙ୍ଗାଲି ଚାଷ ପାଇଁ ଅନେକ ଅସୁବିଧା ହେଉଛି। ଯେଉଁଟା ରେଙ୍ଗାଲି ଏକମାତ୍ର ବର୍ତ୍ତମାନ ଆଶା କରିଥିଲୁ ଯେଉଁଟାକି ଚାଷ କରିବା ପାଇଁ, ତାହା କୌଣସି ପଦକ୍ଷେପ ନିଆଯାଉନି ଏପର୍ଯ୍ୟନ୍ତ।
ଯଦି ରେଙ୍ଗାଲି ପାଣି ନଛାଡ଼େ କ'ଣ କରିବା କେମିତି ନେବେ?
ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ।
କେଥିପାଇଁ ଆସିଥିଲେ ତହସିଲଦାର, ଆସିଥିଲେ ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା ଆଉ ରେଙ୍ଗାଲି ଡିପାର୍ଟମେଣ୍ଟ ଆସିଥିଲେ, ସେ କ'ଣ ପ୍ରତିଶ୍ରୁତି ଦେଇକି ଗଲେ?
ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ସେମିତି ଆମକୁ ଦେଇ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି।
ତାହେଲେ କ'ଣ?
ଏକ ପ୍ରକାର କହିଲେ କି କିଛି ସମାଧାନ ବାଟ ତିଆରି କରିବା ବୋଲି ଆମକୁ ପ୍ରତିଶ୍ରୁତି ଦେଇକି।
ଯାଜପୁରରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।